ଆଜି ଶ୍ରୀକ୍ଷେତ୍ର ସେବା ସମିତି ତରଫରୁ ଆମର ପଣ୍ଡିତ ଭାସ୍କର ଦାସଙ୍କ ନେତୃତ୍ୱରେ ଆଉ ଶ୍ରୀକ୍ଷେତ୍ର ସେବା ସମିତିର ସମସ୍ତ ସଭ୍ୟ ସଭ୍ୟାମାନଙ୍କ ତରଫରୁ ଆଜି ଏଇ ଯେଉଁ ନିଶୁଳ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ 15 ବର୍ଷ ଧରି ଭାସ୍କର ଦାସ ଏହି କାର୍ଯ୍ୟକ୍ରମକୁ କରିଆସୁଛନ୍ତି। ତାଙ୍କ ସହିତ ଶ୍ରୀକ୍ଷେତ୍ର ସେବା ସମିତି ମିଶିକିରି ଏଇଭଳି ଏକ ଭଲ ସମାଜ ପାଇଁ ଗୋଟେ ଭଲ କାର୍ଯ୍ୟରେ ସହଯୋଗର ହାତ ବଢ଼ିଛି ଶ୍ରୀକ୍ଷେତ୍ର ସେବା ସମିତି। ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଏହି କାର୍ଯ୍ୟକ୍ରମ ହେଉଛି, ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷର ଯେଉଁଠୁ ମଧ୍ୟ ଗରିବ ବ୍ରାହ୍ମଣ ପିଲାମାନେ ଆସିବେ, ତାଙ୍କର ଏଠି ବ୍ରତୋପନୟନ କାର୍ଯ୍ୟକ୍ରମ କରାଯିବ। ଏବଂ ଅନ୍ୟାନ୍ୟ ଯେଉଁ ସାମାଜିକ କାର୍ଯ୍ୟ ଅଛି, ବିଭିନ୍ନ ହେଲ୍ଥ କ୍ୟାମ୍ପ ଆଉ ଲୋକ ଯେଉଁମାନେ ଦୁସ୍ଥ ଲୋକ, ତାଙ୍କର ଅଭାବୀ ଲୋକଙ୍କର ସାହାଯ୍ୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ବିବାହ ଏବଂ ମେଡ଼ିକାଲ ସବୁଥିରେ ସହଯୋଗ କରିବା ପାଇଁ ଆମେ ଏଇ ଶ୍ରୀକ୍ଷେତ୍ର ସେବା ସମିତି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଆଗ୍ରହ ପ୍ରକାଶ କରି ସବୁ କାମ କରୁଛନ୍ତି। ଏବଂ ଏଇ ଯେଉଁ ବ୍ରତ କାର୍ଯ୍ୟକ୍ରମ, ବ୍ରତ ଉପନୟନ କାର୍ଯ୍ୟକ୍ରମ ହେଉଛି, ଏଥିରେ ପଣ୍ଡିତ ଆମର ଭାସ୍କର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭାବରେ ଚାଲିବ।
ଘରେ ବି ଠିକରେ ଚାଲିଥିଲା, ଏଠି ଆହୁରି ଆଡ଼ମ୍ବରରେ ବହୁତ ବଡ଼ ମନରେ ଚାଲିଛି। ଏଠି 15 ଜଣ ପିଲା ବର୍ତ୍ତମାନ ବ୍ରତ ହେଉଛନ୍ତି। ଚାରି କର୍ମ ହେଲା, ସକାଳ 7:30 8ରୁ କର୍ମ ଆରମ୍ଭ ହେଲା, ଚାରି କର୍ମ ହେଲା। ଚାରି କର୍ମ ପରେ ବର୍ତ୍ତମାନ ପିଲେ ପଞ୍ଚୁଗ୍ରାସ ସରିଲାଣି, ଭିକ୍ଷା କାମ କର୍ମ ଆରମ୍ଭ ହେବ। ଆମ ସଂସ୍ଥା କରିବ ଶ୍ରୀକ୍ଷେତ୍ର ସେବା ସମିତି। ଆଉ ମୁଁ 15 ବର୍ଷ ହେଲା କଲାଣି ଏ ସଂସ୍ଥା। ମୁଁ କର୍ମକାଣ୍ଡ କରି ବିବାହ, ବ୍ରତ, ଘର ପ୍ରତିଷ୍ଠା ଏଇ ନାନାଦି କାର୍ଯ୍ୟ କରି ଯାହା ଲୁଗା ଗାମୁଛା ପଇସା ପତ୍ର ପାଏ, ତା ଦେହରୁ କିଛି କିଛି କାଟିକିରି ରଖିକିରି ଏଇ କର୍ମ କରିଆସୁଛି।
ଖୁସି ଲାଗୁଛି, 15 ବର୍ଷ ହେଲାଣି। ଆଉ ଇଏ ଭଗବାନଙ୍କ ହାତ ବରାଦର କଥା, ଆମେ କିଛି କରିବା, ସିଏ ଭଗବାନ ଦେଉଛନ୍ତି, ହେଉଛି ପୁରୋହିତ ଧନ୍ଦା କରନ୍ତି, ସେଇଥିରେ ଏସବୁ କାମ ଚଳେ। ହଁ, ଭଗବାନ ତାକୁ ଯେମିତି ଜଗନ୍ନାଥ କରିବେ ସେମିତି ହେଉଛି ପିଲାଙ୍କ ବରାଦରେ। ଆଉ
ଏଠି ଯେଉଁ ସିଷ୍ଟମ୍ ହେଇଛି ବହୁତ ବଢ଼ିଆ, ମାନେ ଭଲ ଲୋକଙ୍କୁ, ମାନେ ଲୋଏଷ୍ଟ ଲୋକଙ୍କ ପାଇଁ ବହୁତ ଭଲ କାମ ଏଠି ହେଉଛି। ଆଉ ଭଲ ସୁବିଧା ବି ଏଠି ଅଛି। ସବୁ ତାଙ୍କ ହାତରୁ ସିଏ ଦେଉଛନ୍ତି, ମାନେ ଆମ ହାତରୁ କିଛି ବି ହିଁ ପଡ଼ୁନି। ବହୁତ, ହଁ, ଗରିବ ଲୋକଙ୍କ ପାଇଁ ଏଠି ତ ବହୁତ ଭଲ ସହାୟତା, ମାନେ ସିଏ ତାଙ୍କୁ କିଛି କିଣିବାକୁ ପଡ଼ିବ ନାହିଁ, ସବୁ ଆଗେ ଏମାନେ ସବୁ ଦେଉଛନ୍ତି ସହାୟତା। କ'ଣ ସବୁ ଏଇ ଯେଉଁ ହୋମର ସବୁ ଜିନିଷ ଆଉ ଲୁଗା, ଯେଉଁ ବ୍ରତଘର ପାଇଁ ଲୁଗା ସବୁ ଗୁଡ଼ା ସବୁ ଦେଉଛନ୍ତି। ସାମଗ୍ରୀ ଯାହା ଦରକାର ସବୁ ଏଠି ମିଳୁଛି।